ଯାଉନ, ଗୁପଚୁପଟା ଖାଇଦେଇ ଆସିବୁ, ଯା। ଆରେ, ସରମ କାଇଁ କରୁଛୁ? ଯା ସେଠି ପୁଅର। ଏ ମୋବାଇଲ ଯେତେବେଳେ ମୁଁ ଧଇଲି, ଆଉ ଏ ଭାଇ ହିଁ ମୋତେ ଯାଚିକି ଦେଇଥିଲେ କି ଏ ମୋବାଇଲ ନିଅ, ତମେ ଫାଇନାନ୍ସ ସୁଝ ଆରାମସେ, କିଛି ଅସୁବିଧା।
କେଉଁ କମ୍ପାନୀ ଆପଣଙ୍କୁ କ୍ୟାମେରା ବଢ଼େଇ ଦେଲା ବେଳକୁ କିଏ ସାଉଣ୍ଡ କ୍ୱାଲିଟି କମେଇଦେବ, କିଏ ସାଉଣ୍ଡ କ୍ୱାଲିଟି ଦେଲା ବେଳକୁ ପିକ୍ଚର କ୍ୱାଲିଟି କମେଇଦେବ। ତ
तू है तो मुझे फिर और क्या चाहिए।
So hello friend, good morning, welcome back to my channel Kabita dot Sagar. ତ ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ଯାହା ହେଉଛି, ଆଜି ଏତେ ବର୍ଷ ପରେ ବି ଅଙ୍ଗନବାଡ଼ି ଆଶା ଦିଦିଙ୍କ ଥ୍ରୁରୁ ଗୋଟେ ଇଞ୍ଜେକ୍ସନ୍ ବୁବୁକୁ ଲାଗିବାକୁ ଯାଉଛି। ହେଲେ ବୁବୁ ମନଟି ଟିକେ ଦୁଃଖ ରହୁଛି। ନାଇଁଲୋ ବାପା, ଏସବୁ ଭଲ ଇଞ୍ଜେକ୍ସନ୍, ତମେ ଜାଣିନ। ହଁ, ସେମିତି ହୁଅନ୍ତୁ। ନାଇଁଲୋ ବାପା, ଚାଲ, କିଛି ନା। ମୋ ପୁଅ ଦୌଡ଼ିଲା ରେ।
ତ ଫ୍ରେଣ୍ଡ, ବୁବୁ ଯେଉଁ 5 ବର୍ଷର ଯେଉଁ ଇଞ୍ଜେକ୍ସନଟା ନିଏ, ତ ସେ ଆର ମାସରେ କହିଥିଲେ ନେବାକୁ, ତ ସେ କ'ଣ ହେଲା, ସେ ଆଉ ନେଲାନି, ତାର ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଏବେ ସେ ଯାଉଛି ଇଞ୍ଜେକ୍ସନ୍ ପାଇଁ, କାହିଁକିନା ଆଜି ତାକୁ ସ୍କୁଲ ଛାନି 10ଟା ବେଳେ ସେ ଡାକିଲେ, କହିଲେ ଆସ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ସେ ଫୋନ୍ ମାରିଥିଲେ, ତ ତା ବାପା ତାକୁ ନେଇକିନା ଯାଇଛନ୍ତି। 5 ବର୍ଷ 6 ବର୍ଷ ଗୋଟେ ଇଞ୍ଜେକ୍ସନ୍ ଥାଏ, ଫାଇନାଲ୍ ସେଟା ଲାଷ୍ଟ ଥାଏ, ସେଇଟା ସେ ନେବାକୁ ଯାଇଛି।
ଫ୍ରେଣ୍ଡ, ବର୍ତ୍ତମାନ ଯାଉଛୁ ଟିକେ ଖିଆପିଆ କରିଦେଇକି ହେଲା। ସୋ ଆଜିକାର ଗୋଟେ ଛୁଆର ଜନ୍ମଦିନ ବ୍ଲଗ୍ ବି ଆପଣଙ୍କୁ ଦେଖିବାକୁ ମିଳିବ ନିହାତି। ବହୁତ କୁଚୁକୁଚୁ ଛୁଆଟେ ହେଇଛି। ତ ଆମ ଭଉଣୀଙ୍କର ଭାରି ଇଚ୍ଛା ଥିଲା ଆମେ ସେଠିକି ଯିବୁ। ତ ବର୍ତ୍ତମାନ ଆମେ ସେଇ ଗୋଟାଏ ପାଖାପାଖି ସେଠି ପହଞ୍ଚିବୁ, ସେ କଟକ ଭିତରେ। ଏଟା କିଏ? ଏ ଯୋଉ ବୁବୁର ଆଉ ସେ ତମର ମୋର ଆଧାର କାର୍ଡ଼ ନମ୍ବର ଡାକିଲ। ତ ବୁବୁ ଆଜି ଇଞ୍ଜେକ୍ସନ୍ ବି ନେଇକି ଆଇଛି ତା ଜଙ୍ଘରେ। ସେଠି ବଇଛି ବୁବୁ, ଦେଖ ଏଇ। ହଁ, ନମ୍ବରଟା ଡାକି ଦଉଛି, ବୁଝିଲ? ନମ୍ବରଟା ଡାକିଦେବି। ହ୍ୟାଲୋ, ନମ୍ବର ଡାକିଦେବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରେଡ଼ି ହେବାକୁ ଯାଉଛୁ। ଟାଇମ୍ ପରଫେକ୍ଟ ଗୋଟାଏ ହେଲା। ସୋ ଆମେ ପିନ୍ଧା ପିନ୍ଧି ହେଇକି 10-15 ମିନିଟ୍ ଭିତରେ ବାହାରିଯିବୁ। ହଁ, ନଟିଆ ପାଉଛି ପୁରା। ଧୋଇ ଯାଇଛୁ।
ଧୋଇ ଓହ୍ଲା ସେ ପ୍ୟାଣ୍ଟ ଓହ୍ଲା।
ତ ବର୍ତ୍ତମାନ କବିତାଙ୍କର ଆକ୍ସନଟା କ'ଣ କେମିତି ରହିବେ ଦେଖିପାରୁଥିବେ। ତ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଆମର ଜୋରସୋର ଚଲଉଛୁ। ଭାଇ, କାହିଁ ବସିଗଲ?
ଅଣ୍ଟା କଣ ହେଇଯାଉଛି।
ଓ, ଆଉ ଛୁଆ ପିଲା କଲେ ଭାଙ୍ଗି ପଡ଼ିବ ବୋଧେ ତୁ। ତ କହି ଚାଲନ୍ତୁ, ରେଡ଼ି ହେଇକି ଲାଷ୍ଟକୁ ଆମେ ବାହାରିବା।
ତ ଫ୍ରେଣ୍ଡ, ଏ ଭାଙ୍ଗଟାକୁ ଦେଖି କହିବେ।
ଏ ତ ଭାଙ୍ଗରେ ଲଣ୍ଡ୍ରି ଦୋକାନ ଗୁଡ଼ା ଦେଇଦେ ଅନେକ ଗରାକି ମାଡ଼ି ଜାକି ହେଇକି ସବୁ ଆସିବେ।
ନିହାତି କହିବେ କମେଣ୍ଟ କରିକି ମୋ ଆଇରନ୍ କେମିତି ହେଇଛି।
ଓ, ସୁପର ସୁପର ଅନିଲ।
ତାର ଗୋଟେ ଟେବୁଲ ଅଛି।
ଓଫ, କି ଗେଟଅପ୍ ତୋର! ବେଳେ ବେଳେ ବିଶ୍ୱାସ ନାହିଁ ତୁ ମୋର ସ୍ତ୍ରୀ ବୋଲି।
କାହିଁକି ଲୋ?
ହଁ, ମୋତେ ଯେଉଁ ଲାଗୁଛି ତୁ ଆଇଛୁ ଗୋଟା ଇଏରୁ ଫ୍ୟାସନ୍ ଶୋ।
ଶୀତ କରୁଛି କୁଆଡ଼େ କହୁଛ, ମୁଁ ଶୁଣୁଛି।
ହଁ, ଶୀତ ହଉଛି।
ଆସ, ଏଇଟା ଲଗେଇଦେବି ପୁରା, ଶୀତଠୁ କ'ଣ ପୁରା ମଜା ଉତାର।
ତୁ ଲଗା, ତୁ ପୁଅ ଏଠି ଲଗା। ପୁଅ ଏଠି ପଡ଼ିକି ରହିଛି ଅଧା ଗୋଡ଼ ଗାଉ ଗା।
ଧରି ନବ ନା, ହାତ ଚମଡ଼ା ଉତାର ଦବ।
ନାଇଁ ବେ, କିଛି ହବ ନାହିଁ, ତୁ ଜଙ୍ଘରେ ଲଗେଇ ଦେଖ ତୋର। ଏ ବା, ଏ ବା, ବର୍ତ୍ତମାନ ଆମେ ବାହାରିଲୁ ହେଲା। ଛୁଆର ସେ ଜନ୍ମଦିନ ପାର୍ଟିରେ ଆମେ ବର୍ତ୍ତମାନ ବାହାରିଲୁ। ଆମେ ସବୁ କୋ ଆକ୍ଟର ସବୁ ରେଡ଼ି ହେଇଯାଇଛୁ। ଆଜି ମୁଁ ବି ରେଡ଼ି ହେଇଯାଇଛି। ଆପଣଙ୍କ ଏଠି କବିତା ମ୍ୟାଡ଼ାମ୍ ବି ଦେଖନ୍ତୁ, ଇଏ ବି ରେଡ଼ି ହେଇଯାଇଛି। ହେଲା, ରେଡ଼ି, ଆସ ବାହାରକୁ ଆସ। ଏଇଟା କ'ଣ କରୁଛୁ ନେଇକି? ରିଏଟ୍, ଏଇଟା କ'ଣ କରିବୁ ନେଇକି? ହାଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ କୁନି ପୁଅର ଥିଲା ଜନ୍ମଦିନ। ଆଗକୁ ତ ଇଞ୍ଜେକ୍ସନ୍ ନେଇ ତା ଜଙ୍ଘ ବିନ୍ଧା ହେଉଛି, ସେ ଆଉ କରିବ କ'ଣ? ତାହେଲେ ଆମେ ଯାଉଛୁ। ସୋ ଗାଇଜ୍, ପୁଅର ଜନ୍ମଦିନ ଆମର ଏଇଠି ପାଳନ ହେଉଛି। ହେଲା। ଏଇଟା ଆମର ହାଇକୋର୍ଟ ପାଖରେ କାଳିଗଳି ଭିତରେ ଘର ଅଛି, ଏଇଟା ମଣ୍ଡପ। ଆଉ ସୋ ବୁବୁ ତାର ବର୍ତ୍ତମାନ ଏଠି ବସିକି ତାର ଆଇସ୍କ୍ରିମ୍ ଖାଉଛି। ଆଉ କ'ଣ କରିବ? ଯେଉଁ ଇଞ୍ଜେକ୍ସନ୍ ନେଇଛି ତା ଜଙ୍ଘ ବିନ୍ଧା ହେଲା। ଖା। ଭଲ ଲାଗୁଛି? ଆଉ ଖାଇଲେ କହିବ, ଗୋଟେ ଖାଇଦେବ। ଆଉ ଖାଇବୁ? ଏ ଗୋଟାଏ ହେଇଯିବ ତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ରହିଲା ଖାଇବା ପାଇଁ। କବିତା ଖାଉଛନ୍ତି। ଆମେ ଆସିଲା ବେଳକୁ ଫାଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଲୋକ ପ୍ରବଳ ହେଇଗଲାଣି ଧୀରେ ଧୀରେ। କବିତା ବୁବୁ ଖାଉଛନ୍ତି। ତ ଆଇଟମ୍ ବଢ଼ିଆ ହେଇଛି। ବରା ହେଇଛି, ଆଳୁଦମ ତରକାରୀ, ଛିଞ୍ଚଡ଼ା, କାନିକା, ପୁରୀ, ସାଲାଡ଼, କ୍ଷୀରି, ରସଗୋଲା ସବୁ ପ୍ରକାର ହେଇଛି। ସୋ ଭାରି ବଢ଼ିଆ ବି ଲାଗୁଛି ଆସିକି।
ଏବେ ସବୁ କେକ୍ କାଟୁଛନ୍ତି। ପୁଅଟା ପୁରା ନର୍ଭସ୍ ହେଇଯାଇଛି।
ବ୍ୟାଗରେ ମାରିବା ପାଇଁ।
ଯାଉନ, ଗୁପଚୁପଟା ଖାଇଦେଇ ଆସିବୁ, ଯା। ଆରେ, ସରମ କାଇଁ କରୁଛୁ? ଯା। ସେଠି ପୁଅର କେକ୍ କଟା ସରିଲାଣି, ଲୋକ ଫାଙ୍କା ହେଇଗଲେଣି, ଆଉ ଯିବୁ ଯେତେବେଳେ ଯା। ଆଉ ଯାଉନ, ଯା। ଲୋକଙ୍କର ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି ବର୍ତ୍ତମାନ। ବୋହୁ ଏବେ। ନମସ୍କାର। ହଁ, ନମସ୍କାର। ଆଜ୍ଞା। ହଁ, ସିଏ ଦେଖିଥିଲେ ତ ଭଲ ପାଇବା ଅଛି। ସେ ଆମକୁ କହିଲେ ଭାଇ ଆସିବ। ମୁଁ କହିଲି ହଉ, ଠିକ୍ ଅଛି, ଯିବା। ହଁ, ଆପଣ ହେଉଛନ୍ତି ଝିଅର ବୋଉ? ଆଚ୍ଛା।
ଆମର ସବୁ ବଡ଼ ଫ୍ୟାମିଲି।
ଯାହା ହଉ, ନାଇଁ, ଭଲ ହେଇଛି, ଭଲ ହେଇଛି କିନ୍ତୁ। ଯାଉନା, ଖାଇଦେଇ ଆସିବ। ସରମ କାଇଁ କରୁଛ ଏ ମା?
ତ ଫ୍ରେଣ୍ଡ, ଆମେ ଖାଇ ପିଇକି ପଳେଇଲୁ। ପ୍ରବଳ ଭିଡ଼ ହେଲା। ବୁବୁ ଇଞ୍ଜେକ୍ସନ୍ ହେଇଥିଲା ବୋଲି ତାକୁ ଜ୍ୱର ଆସିଗଲାଣି, ତାର ବିନ୍ଧା ଛିଟକା ହେଉଛି। ତ ଆମେ ପଳେଇଲୁ। ଆଉ ଗୋଟେ ଜିନିଷ ପାଇଁ ଆମେ ଯାଉଛୁ, ଗୋଟେ ଜିନିଷ ଦେଖିବାକୁ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖି ସେ କ'ଣ, ଆମେ କ'ଣ ପାଇଁ ଯାଉଛୁ। ବହୁତ ଶୀଘ୍ର ସେ ଜିନିଷଟା ଆମ କତିକି ଆସିବ, କିନ୍ତୁ ମୁଁ ଏବେ କହିବିନି, ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ତ ଚାଲନ୍ତୁ। ତ ଏଇ ବାଟରେ ଆମେ ଆସିଥିଲୁ। ମୁଁ ସେ ଜିନିଷଟା ଆମେ ଏଇପଟେ ଦେଖିଦେଇକି ଘରକୁ ଯିବା ଭାରି। ତ ଯାଉଛୁ ଦେଖିବାକୁ ସେ ଜିନିଷ କ'ଣ କ'ଣ ନାହିଁ, କେମିତି ହେବ, ଏବେ ଆଣିବୁ କି ଆଣିବୁନୁ କି ଆଉ ଆଗକୁ ଆଣିବୁ, ଏମିତି ହେଇକି ଆମେ ଯାଉଛୁ। ସେଠି ଗଲେ ଆପଣମାନେ ଜାଣିବେ। ତ ଟିକେ ଆମେ ଯାଉଛୁ ଜିନିଷଟା ଦେଖିବା, ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ହେଇଥିଲା ଖାଇବା। ମୁଁ ଖାଇଲି, ବହୁତ ଭଲ ଲାଗିଲା। ତ ତାଙ୍କ ଯେତିକି ଫ୍ୟାମିଲି ସବୁ ଭଲ ଲାଗିଲା, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ଯେଉଁ ପୁଅର ଜନ୍ମଦିନ ହେଇଛି, ସେ ବହୁତ ମାନେ ମୁହଁ ଶୁଖି ଯାଇଛି ତାର ଏଠି ଟିକେ। ତ କେକ୍ ଫେକ୍ କଟାଲା, ବହୁତ ମଜା ଲାଗିଲା। ଛୋଟ ଛୁଆଙ୍କର ଜନ୍ମଦିନ ତ ଆମ ବୁବୁର ବି ଏମିତି ହେଇଥିଲା। ବହୁତ ଲୋକ ଫୋକ ଆମର ଆସିଥିଲେ। ଯେତେବେଳେ ଯଦି ଭିଡ଼ିଓଟା ଆମେ କରିଥାନ୍ତୁ, ବୁବୁ ବେଳକୁ ଯଦି ଭିଡ଼ିଓଟା କରିଥାନ୍ତୁ, ଆପଣମାନେ ଦେଖିଥାନ୍ତେ ସେ ଭିଡ଼ିଓଟା। ଏଇଟା। ତ ଏଇ ମୋବାଇଲ ଦୋକାନ ଆମ ଭାଗ୍ୟ ଚେଞ୍ଜ କରିଦେଇଥିଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ମୋବାଇଲ ସୋରୁମ୍କୁ ଆସିଛି। ଆକ୍ଚୁଆଲି ଯେଉଁ ଭାଇ କଥା ହେଉଛନ୍ତି, ଯେଉଁ ମୋବାଇଲ ଅଲଗା ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ଏଇ ଭାଇଙ୍କ ହାତରୁ ନେଇଥିଲି। ସୋ ଇଚ୍ଛା ହେଉଛି ଆଉ ଗୋଟେ ମୋବାଇଲ ନେବା ପାଇଁ। ସୋ ମୁଁ ପୁଣି ଥରେ ଏଇ ସୋରୁମ୍କୁ ଆସିଛି ଆଜି। ତ ଦେଖାଯାଉ, ଏଇଟା ଯେଉଁଟା ଦିଆହେବ, କବିତାକୁ ଦିଆହେବ। ଗୋଟେ ଭଲ ମୋବାଇଲ ମୁଁ କବିତାକୁ ଦେବା ପାଇଁ ଆଇଛି। କ୍ୟାମେରା ଏତେ ବାକି। ଏଇଟା କ୍ୟାମେରା ଦେଖ, ଆକୁ ନେଇ କ'ଣ କରିବ? କ୍ୟାମେରା ନେଇ ସବୁ କ'ଣ କରିବ? ଆଉ ଗୋଟେ ଚେକ୍ କରିବ। ଓ, ଉଲ୍ଟା ଖୋଲିଗଲା, ଉଲ୍ଟା।
ଏଇ କ୍ୟାମେରା ଯେମିତି ଆମର ଭଲ, ସେ କ୍ୟାମେରାଟା ଇଏ ଗୋଟେ କେମିତି କ୍ୟାମେରା ଦେଖିଲ? ବୁବୁ ଇଞ୍ଜେକ୍ସନ୍ ନେଇଛି, ସେ କେମିତି ହେଉଛି ଦେଖନ୍ତୁ। ତୁ ବସିଥା, ତୁ ବସିଥା, ତୁ ଆମର ବସ, କୁଆଡ଼େ ଯିବା ଦରକାର ନାହିଁ।
କାଇଁ କହିଲେ 500 ଟଙ୍କା। ମୁଁ କହିଲି 500 ଟଙ୍କା ମୁଁ କହିଲି, ମୁଁ ସେଇଥିପାଇଁ ମନା କଲି। ମୁଁ ଗୋଟେ ଆପ୍ରୋକ୍ସ ଡବଲ ଚାର୍ଜର ବିଲ୍ ଡବଲ ଚାର୍ଜର ବିଲ୍ ନହେଲେ ସେ ନେବେ।
ଅନ୍ କରି ଦେଖିବା। ଯୋଉଟା ଫାଷ୍ଟ ମାନେ ଆଉ ସେଗୁଡ଼ା ଜୀବନରେ କାହାକୁ ବି ମିଳିପାରେନି। ସେ କ୍ୟାମେରାଟା ଅନ୍ କରୁ କରୁ ମୁଁ ତାକୁ
ଇଏ ଦେଖ, ଇଏ ନର୍ମାଲ ଭାଇ, ତମେ ପ୍ରିମିୟମ ଥିଲେ ଆଉ ପ୍ରିମିୟମ କଣ ପ୍ରିମିୟମ ଭିଡ଼ିଓ ରେଜୁଲେସନ ଅଛି 1080 720 ଆଜ୍ଞା।
ଆମେ କ୍ୟାମେରା ଚେକ୍ କରୁଛେ।
ପୂଜା ଅଫର।
ଏଇଟା ବି ଗୋଟେ ଦେଖୁଛୁ, ଦେଖୁଛ। ସୋ ଫ୍ରେଣ୍ଡ, ଆଜି ଗୋଟେ ରିଆଲିଟି ତମକୁ କହିଛି, କେବେ ତ ମୁଁ କିଛି କୁହେ ନାହିଁ। ଇଏ ଆମର ବଜ୍ରକବାଟୁ ଦୋଳମୁଣ୍ଡେଇ ପୁରା ସେଣ୍ଟରରେ ଭାଇଙ୍କର ମୋବାଇଲ ସୋରୁମ୍। ସୋ ମୁଁ ବର୍ତ୍ତମାନ ଯେଉଁ ମୋବାଇଲ ଧରିଛି, ଇଏ 30,000 ଟଙ୍କା ଏ ମୋବାଇଲ ରେଟ୍। କିନ୍ତୁ ସେ ସମୟରେ କାପାସିଟି ନଥିଲା, ଆକୁ ମୁଁ ଲୋନ୍ କରିକି ନେଇଥିଲି, ଭାଇ ବି ଦେଇଥିଲେ। କିନ୍ତୁ କାହିଁକି ସେ ସମୟରେ ମୋତେ ଯାଚିକି ଇଏ ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ କେବେ କିଛି କହିନାହିଁ। କିନ୍ତୁ ମୁଁ ବେଳେବେଳେ ଘରେ ବହୁତ ଆଲୋଚନା ହୁଏ, କିନ୍ତୁ ଆଜି ମୁଁ ଆଙ୍କ ପାଖରେ କହୁଛି କାହିଁକି ଏ ମୋବାଇଲ ମୋତେ ଯାଚିକି ବି ସେ ଦେଇଥିଲେ, କ୍ୟାମେରା କ୍ୱାଲିଟି ଭଲ ମନ୍ଦ କ୍ୱାଲିଟି ସହ। ଏଇ ମୋବାଇଲ ଆଗରୁ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, 2-3 ମାସ କରିଥିଲି, କୌଣସି କିଛି ହେଲା ନାହିଁ। କିନ୍ତୁ ଏ ମୋବାଇଲ ଯେତେବେଳେ ମୁଁ ଧଇଲି, ଆଉ ଏ ଭାଇ ହିଁ ମୋତେ ଯାଚିକି ଦେଇଥିଲେ କି ଏ ମୋବାଇଲ ନିଅ, ତୁମେ ଫାଇନାନ୍ସ ସୁଝ ଆରାମସେ, କିଛି ଅସୁବିଧା ହେବ ନାହିଁ। ଯାହାକି ତାଙ୍କ ହାତ ଦିଆ ମୋବାଇଲରେ ମୁଁ ସକ୍ସେସ୍ ହେଇଯାଇଛି। ତ ପୁଣି ଥରେ ମୁଁ ଏଠିକି ଆସିଛି ନେବା ପାଇଁ। କିନ୍ତୁ ଆଉ ଏ କ୍ୱାଲିଟିର ମୋବାଇଲ ଦେଖ, ଏଇଟା ମୁଁ ଗୋଟେ ଦେଖିଲିଣି। ନାଇଁ, ଏମିତି ଦେଖେଇଦେବା। ଏସବୁ ହାଇ କ୍ୱାଲିଟିର ମୋବାଇଲ ସବୁ ରହୁଛି ହେଲା, କିନ୍ତୁ କ୍ୟାମେରାର ଯେଉଁ କ୍ୱାଲିଟିଟା ରହିଯାଉଛି, ବ୍ୟାକ୍ ସାଇଡ଼୍ଟା ଠିକ୍ ଆଉଛି, ଫୋନ୍ଟା ଟିକେ ଡାଉନ୍ ହେଇଯାଉଛି, ଯାହାକି ମୋ ମନ ଭାଙ୍ଗି ଯାଉଛି। ସମୟ କ'ଣ କରିବା?
ଆଉ ତ କିଛି କରିହେବନି, କାହିଁକି ନା ଭାଇ ଯେତେବେଳେ ଫୋନ୍ ନେଇଥିଲେ ତା ସହିତ
ଆଉ ମୋତେ ଏଇ ମୋବାଇଲ ଗୋଟା ଦଉନା, ଅପର ଓପୋ କହୁନା, ଓପୋର ତ ଭଲ ମାର୍କେଟିଂ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ହେଉଛି ସେତେବେଳେ ଯାହା ଦେଇଥିଲା କ୍ୱାଲିଟି, ବର୍ତ୍ତମାନ ଏବେ କ୍ୱାଲିଟି କିଛି ଲେସ୍ କରୁଛି କମ୍ପାନୀ। ଯେତେବେଳେ ମୋବାଇଲ କିଣି ଯାଉଛନ୍ତି, କିଛି ଜିନିଷ ପସନ୍ଦ ଆସେ, କିଛି ଜିନିଷ ପସନ୍ଦ ଆସେନି। ଭାଇକି ଗୋଟେ ପସନ୍ଦ ଯେମିତି ଆସିଥିଲା, ଗୋଟେ କ୍ୟାମେରା କ୍ୱାଲିଟି ସହିତ ଭଏସ୍ କ୍ୟାପଚର୍।
ଏକାଥରେ ମୋତେ କ୍ୟାମେରା ଦେଖେଇଥିଲେ, ମୁଁ ଆଉ କଥାବାର୍ତ୍ତା ବି ହେଲି ନାହିଁ, ପଇସାକୁ ବି ଅନେଇଲି ନାହିଁ, ଡାଇରେକ୍ଟ ନେଇଥିଲି। ସୋ ଆଜି ବି ସେଇ ହୋସରେ ମୁଁ ଆସିଛି। ସେଇ ମୋବାଇଲ, ସେଇ ପ୍ରାଇସ୍, ଭଲ ମନ୍ଦ ସବୁ କିଛି ଦେଖୁଛି, କିନ୍ତୁ କ୍ୟାମେରାଟା ଟିକେ ନାକୁରୁ ଫୋନ୍ଟା ଟିକେ ଡାଉନ୍ ହୋଇଯାଉଛି, ଏଇ ହେଉଛି ଅସୁବିଧା।
ଏଇଟା ରହିବ, କାହିଁକି ନା କମ୍ପାନୀ ଭାରି ଚାଲେ। କମ୍ପାନୀ କେବେ ଗୋଟିଏ ଜିନିଷ ସବୁ ଦେବନି ମୋବାଇଲରେ। କେଉଁ କମ୍ପାନୀ ଆପଣଙ୍କୁ କ୍ୟାମେରା ବଢ଼େଇ ଦେଲା ବେଳକୁ କିଏ ସାଉଣ୍ଡ କ୍ୱାଲିଟି କମେଇଦେବ, କିଏ ସାଉଣ୍ଡ କ୍ୱାଲିଟି ଦେଲା ବେଳକୁ ପିକ୍ଚର କ୍ୱାଲିଟି କମେଇଦେବ, ତ ଅପ୍ ଆଣ୍ଡ ଡାଉନ୍ ରହିବ। ତ କମ୍ପ୍ଲିଟ୍ ପାଇବ ଯଦି ଯେଉଁ ଫୋନ୍ କମ୍ପ୍ଲିଟ୍ ପାଇବ ପରଫର୍ମାନ୍ସ।
ଓପୋ ଏବେ କିଛି ନୂଆ ଲଞ୍ଚ?
ହଁ, ଓପୋ ଆସିଛି। ମୁଁ ଯାହା ଦେଖୁଛି, ତମ ଭାଇଙ୍କର ରିକ୍ୱାରମେଣ୍ଟ ବଢ଼ିଗଲାଣି, କାହିଁକିନା ଭାଇଙ୍କର ବହୁତ ଭିଡ଼ିଓ ଫଲୋ ତ ଭାଇକି ଯେଉଁ ପ୍ରାଇସ୍ ହେଲେ 20-30 ହଜାର ଭିତରେ ମୋତେ ଲାଗୁନି କୌଣସି ବ୍ରାଣ୍ଡର ଭାଇକି ସକ୍ସେସ୍ ଲାଗିବ।
ନାଇଁ, ମୋତେ ଆଜ୍ଞା ଦରକାର।
ଯଦି ଭାଇଙ୍କର ପସନ୍ଦ ଆସେ, ମିନିମମ୍ 50 ଏଭବ୍ ଯିବାକୁ ପଡ଼ିବ। ମୋତେ ବି ବହୁତ ଭଲ, ମୁଁ ଜାଣିଛି ସେ ଫୋନ୍ରେ ଭାଇ ଥରେ ପସନ୍ଦ କରିବେ।
50?
5 ହେଲେ ରେନୋ 10 ପ୍ରୋ ପ୍ଲସ୍।
50,000 ଟଙ୍କାରେ ମୁଁ ଘର ବଖରାଇ କାହିଁ ନ କରିବି କହିଲ? ମୋତେ 50,000 ଦେଖେଇଲେଣି, 15,000 ଟଙ୍କା ମୋବାଇଲରେ ମାନେ ଦୁନିଆ କାମ ହେଇଯିବ ମୋର।
ହଁ, ନାଇଁ, ହଉଥିଲା, ଏବେ କିନ୍ତୁ ରିକ୍ୱାରମେଣ୍ଟ ବଢ଼ିଗଲାଣି ଭାଇଙ୍କର, ଏବେ ଯାହା ବି ଟିକେ ଅଧିକା।
ସୋ ଇଏ ରହିଲା ଭାଇଙ୍କର ସୋରୁମ୍। ଭାଇ ନିହାତି ଆସିବେ। ସମୀର ଭାଇଙ୍କି ଟିକେ ଚିହ୍ନିଥାନ୍ତୁ। ହାତରୁ ମୋବାଇଲ ନେବେ, ଗୀତ ଶୁଣ, କଲ୍ କର, ଲାଇଫ୍ ଟାଇମ୍ ମୋବାଇଲ ପୁରା ଠିକ୍ ଠାକ୍ ରହିବ। କ'ଣ କରିବା ମୋତେ ସମୀର ବାବୁ, ଏତିକି ଖାଲି କୁହନ୍ତୁ।
କିଛି ନାହିଁ ଭାଇ, ମେନ୍
ଯାଉଛି। ଦେଖନ୍ତୁ, ଏବେ ଆମେ ଘରକୁ ଫେରୁଛୁ। କେତେ ସୁନ୍ଦର ଦେଖାଯାଉଛି। କ'ଣ ଏଇଟା ସୂର୍ଯ୍ୟ ଉଦୟ ହେଉଛି ନା? ତ ଏବେ ସଞ୍ଜ 5ଟା ବାଜିନି, 4:30 ହେଇଛି, ତ ସଞ୍ଜ ହେଇ ଆସିଲାଣି। ତବେ ଘରକୁ ଚାଲିଲୁ। ଏବେ ଗାଇସ୍ ଦେଖନ୍ତୁ, ଏବେ କାଳୀ ଭସାଣି ପାଇଁ ତ ଏଠି ପୁଣି ତାର ଲାଗିଗଲା ଜମାଦାର। କ'ଣ କୁହନ୍ତି ଏଇଟା ସବୁ କୁଲା ପାଚିବାକୁ। ବାବା, କୁଲା ନବା ନାଇଁ, ପଛରେ ଆସିଲେ ନେବା କାଳୀ ଭସାଣି ଦିନ। ତ ଏଠି ସବୁ ଷ୍ଟଲ୍ ପଡ଼ିଗଲାଣି। ତା ତଳେ କି ଷ୍ଟଲ୍ ପଡ଼ିଛି? ବାଣ ଷ୍ଟଲ୍ ପଡ଼ିବ। ବାଣର ଯେତିକି ଷ୍ଟଲ୍ ପଡ଼ିବ, ଏମୁଣ୍ଡରୁ ସେମୁଣ୍ଡ ପୁରା ନଈ ବନ୍ଧରୁ ପୁରା ଏପଟରୁ ସେପଟ ପୁରା ଜାମ୍ ହେଇଗଲାଣି ବନ୍ଧାବନ୍ଧି ଉପରେ। ଦେଖନ୍ତୁ କେତେ ସବୁ ବନ୍ଧା ହେଇଛି, ଦେଖୁଛନ୍ତି?
କହ କବିତା।
ସବୁ ଚାଲନ୍ତୁ ଆମେ ଘର ଚାଲ।
ଜୋରେ ଧର।
ଏଠି ଲାଗିଗଲା, ଦେଖ।
ତ ଫ୍ରେଣ୍ଡ, ଆମେ ମାର୍କେଟ ଆଡ଼ୁ ଆସିଲା ଭିତରେ କବିତା ତାର ଏଠି କ'ଣ କ'ଣ ଇଏ କ'ଣ ଆଉ ପୁଅ ପାଇଁ ଦୁଇଟା ରୁଟି କଲୁନି?
ରୁଟି ମୁଁ
ଏତେ ଆଇଟମ୍ କଲ, ତୁ ଦୁଇଟା ରୁଟି ଖାଇ ଯାଉଛି ଶୋଇ ପାଇଁ।
ରୁଟି ହବ, ସେ ଖାଇବ, ସେ ଖାଉ।
ତା ଗୋଡ଼। ଆକ୍ଚୁଆଲି ଫ୍ରେଣ୍ଡ, 6 ବର୍ଷରେ ଗୋଟେ ଇଞ୍ଜେକ୍ସନ୍ ନିଅନ୍ତି ହେଲା। ସେ ମୁଁ ଦେଖାଉଛି, ତାର ଏପଟ ଜଙ୍ଘ ପୁରା ଫୁଲିକି ଅଛି ହେଲା। ଇଞ୍ଜେକ୍ସନ୍ଟା ନେଇଛି କେଉଁଠି ବି ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇ ଗୋଟାକ ଆପଣଙ୍କୁ ଦେଖାଯାଉଛି, ଏଇ ଗୋଟାକ ସେ ଇଞ୍ଜେକ୍ସନ୍ ନେଇଛି ହେଲା। ତ ତା ଗୋଡ଼ ଆକ୍ଚୁଆଲି ବିନ୍ଧା ପ୍ରବଳ ହେଉଛି। ଡକ୍ଟର କହିଥିଲେ ବିନ୍ଧା ଜ୍ୱର ହେଲେ ଭଲ। ତ ବର୍ତ୍ତମାନ ବୁବୁ ବାବା ଶୋଇଛ? ହଁ, ଶୋଇପଡ଼ିଲାଣି ସିଏ। ତ ଏଇ ତକିଆଟା ଦେଇକି ତାକୁ ଶୁଆ ହେଇଛି, ସେ ଶୋଉ। କିନ୍ତୁ ତା ମାମା କହୁଥିଲା ରୁଟି ଭଜା ଖାଇବା ପାଇଁ, ସେ ଉପମା କରୁଛି। କହିଲା ଦୁଇଟା ରୁଟି ଭଜା ଟିକେ ଦେଇଦେଲେ ତାର ଭଲ ହେଇଥାନ୍ତା।
ହାଲକା ଉପମା କରିଦେବି, ସେ ଖାଇଦବ।
ହଁ।
ଟିକେ ଲୁଣ ଲଙ୍କା ହାଲକା ଉପମା ସେ ଖାଉ।
ହଁ।
ହାଲକା ଉପମା ଖାଇବ ସେ।
ହାଲକା ଉପମା ଖାଉ। ଟିକେ ମାର୍କେଟ ଆଡ଼େ ବୁଲିକି ଆଉଛି।
ହଁ, ଯା।
ତ ଏଠି ପୁଚୁ କୁନୁ ସବୁ ଏଇଠି ବଇଛନ୍ତି ଗିଳାଗିଳି କରିବା ପାଇଁ। ସେଠି ଗିଳାଗିଳି କରନ୍ତୁ, ମୁଁ ଟିକେ ଯାଇକି ଆସେ। ଆଉ କାଇଁ ଖାଇବା ଖାଇବା ହେଉଛି, ଏଇଟା ତ ଦିନ ରାତି ଦିଆ ହେଉଛି।
ଫ୍ରେଣ୍ଡ, ଏଠି ମୋର ଭୋଜି କରୁଛି, ଉପମା କରିବି। ହେଇ, ଏଠି ମୋ ତରକାରୀ ହେଇଗଲାଣି। ବିନ୍ ଆଳୁ ଝୁଡ଼ୁଙ୍ଗ ପକେଇକି ତରକାରୀ, ସୋରିଷ ମସଲା। ଫ୍ରେଣ୍ଡ, ରେଡ଼ି ଉପମା। ମୋ ପୁଅ କହୁଥିଲା ରୁଟି ଖାଇବ, ତ ସେ ଶୋଇପଡ଼ିଲାଣି, ତା ପାଇଁ ରୁଟି କରିଦେଉଛି। କାହିଁକିନା ସେ କହିଲା ମୁଁ ଉପମା ଖାଇ। ପୁଣି ଉପମା କଲି। ଉପମା କଲା ପରେ ପୁଣି କହିଲା ରୁଟି କର। ତା ପାଇଁ ରୁଟି କରିଦେଉଛି, 4-5ଟା ଖଣ୍ଡେ ରୁଟି କରିଦେବି। ସେ ବାପା ପୁଅ ଖାଇ, ମୁଁ ମୋର ଉପମା ଖାଇ ଶୋଇପଡ଼ିବି। ମାଆକୁ ବି ଦେଇଦେଇଛି ତରକାରୀ। ବହୁତ ବାଧା ଲାଗୁଛି, କିନ୍ତୁ କାମ ସାରିଲେ ଟିକେ ଶୋଇପଡ଼ିବା। ତ ଚାଲନ୍ତୁ ପୁଣି ଝାଡ଼ା କାମ ସାରେ। ବୁବୁ ପୁରା ଶୋଇଛି, କାହିଁକିନା ତାକୁ ପ୍ରବଳ ଜୋରସେ ଜ୍ୱର ହେଇଗଲାଣି। ତାକୁ ପୁରା ରୁଟି କରିଦେଇଛି, ତା ପାଇଁ ରୁଟି ଟିକେ ସୁଜି ଟିକେ ଖୁଆଇ ଦିଏ, ସେ ଶୋଇପଡ଼ିବ। ବିଚାରା ମୋ ପୁଅଟା ଭୋକ ଭୋକ ହେଉଥିଲା, କ'ଣ କରିବି, ଏପଟ ସେପଟ ଟିକେ କଲାବେଳକୁ ଡେରି ହେଇଗଲା। ତ ଡାକି ତାକୁ ଏଇଟା ଖୁଆଇ ଦିଏ ଆଗେ। ତ ଫ୍ରେଣ୍ଡ, ଆଉ କ'ଣ କରିବା, ସିଆଡ଼ୁ ଆସିଲା ପରେ ବୁବୁର ତ ଆରମ୍ଭ ହେଇଗଲା କାନ୍ଦ। ତ ସେ ଶୋଇଛି, ତ ଶୋଇକି ତ ଖାଇବାକୁ ଯେତେବେଳେ ଡାକିଲି, ତ ଯେଉଁ କାନ୍ଦ, ତା କାନ୍ଦ ମାନେ ଏମିତି ଜୋର କାନ୍ଦୁଛି ଯେ ମୋତେ ତାକୁ ଦେଖିଲା ମୋ ଦେହ କ'ଣ କରୁଛି। ତାପରେ ଇଏ ଗୋଟେ ଇଞ୍ଜେକ୍ସନ୍ ଇଏ ବି ନେଇଛି ଦୁଇଟା ଗୋଡ଼ରେ। ଇଏ ବି ସେମିତି ଯେଉଁ ଭଳିଆ କାନ୍ଦୁଛି ଯେ ରହୁନାହାନ୍ତି। ଦୁଇଟା ତାକୁ ଏକାଠି କାନ୍ଦୁଛନ୍ତି, ପୁଣି ଇଏ ଚୁପ୍ ହେଇଛି, ଜମା ତଳେ ଓହ୍ଲେଇ ହେଉନି, କାହିଁକିନା ଦୁଇଟା ଜଙ୍ଘରେ ସେ ପୁରା ଇଞ୍ଜେକ୍ସନ୍ ଦୁଇଟା ନେଇଯାଇଛି। ଏଥିରେ ଦୁଇଟା, ସେପଟେ ତିନିଟା ଇଞ୍ଜେକ୍ସନ୍ ସେ ନେଇଛି। ଆଉ ସିଏ ଯଦି ତାକୁ ଉଠେଇଦେଲି ଖାଇବା ପାଇଁକି, ତାକୁ ଖାଇବା ପାଇଁ ଯେତେବେଳେ ଉଠେଇଛି, ଆଉ ଗୋଡ଼ ମାନେ ଟିକେ କେଉଁଠି ବାଜିଲା, ଚାଇଁ ଲାଗୁଛି, କାନ୍ଦୁଛି। ମୁଁ ଛାନିଆ ସେ ଯାହା ଯେତିକି ଖାଇଲା ଖାଇଲା, ସେ ଶୋଇଛି। କାଶ ହେଲାଠୁ ଉଠିଲାଠୁ କାନ୍ଦୁଛି। ମାଲୁ ତାଙ୍କର ଦେଖିଲା ସେ କାହିଁକି କି ଜାଣି ତାଙ୍କ ଇଞ୍ଜେକ୍ସନ୍ ପାଇଁ ତାଙ୍କୁ ପଠେଇଲି ଆଜି, କି ଜାଣି ନ ଦେଇଥିଲେ ବି ଭଲ ହେଇଥାନ୍ତା। ଇଏ ତା ମାମା ରୋଷେଇ କରୁଛି, ଜମା ଛାଡ଼ୁନାହିଁ, କାନ୍ଦୁଛି କାନ୍ଦୁଛି। ତାକୁ ଡରି ପଡ଼ୁଛି ତଥାପି। କ'ଣ ଲୋ ବାବା, ହେଇ ଦେଖିଲ ନା, କାନ୍ଦନା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେ କେଉଁ ଜାଗାଟା ଇଞ୍ଜେକ୍ସନ୍ ନେଇଛି ସେ ଦେଖେଇ ପାରିବିନି ସେଇଟା। ଆଉ କାଇଁ କୁହନି, ଯିବା ପାଇଁ ଇଞ୍ଜେକ୍ସନ୍ ଦେଇଦେଲେ ଡକ୍ଟର, ଇଞ୍ଜେକ୍ସନ୍ ଦେଇଦେଇଛନ୍ତି। ହଁ, କହିଦିଅ ତ ଫ୍ରେଣ୍ଡ, ସେଇଭଳିଆ। ତ ଚାଲନ୍ତୁ, ମୁଁ ଆଉ କ'ଣ
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଟାଇମ୍ ତ ଆସିଗଲା। ସୋ ଆମର କୋ ଆକ୍ଟର କବିତା ମ୍ୟାଡ଼ାମ୍ ବି ଖାଇ ଦେଇଛନ୍ତି ଆଉ ବୁବୁ ଆ କରିକି ଶୋଇଛି। ଇଞ୍ଜେକ୍ସନ୍ ଗୋଟା ଆମେ ବି ଜାଣିନଥିଲୁ, 5 ବର୍ଷ ଟପିବ ମାନେ ପୁଅ ଗୋଟା ଇଞ୍ଜେକ୍ସନ୍ ନେବ। ତ ତାକୁ ବର୍ତ୍ତମାନ ତ 6 ଚାଲିଛି। ଇଞ୍ଜେକ୍ସନ୍ ନେଇକି ତାକୁ ଟିକେ ଜ୍ୱର ଭଳିଆ ମେହସୁସ ହେଉଛି। ମାନେ ଏଇଟା ଜ୍ୱର ହେବ, ନର୍ମାଲ୍ କମିଯିବ। ସେମାନେ କହିଲେ ଜ୍ୱର ହେବା ନିହାତି ଦରକାର, କାହିଁକିନା ସେଟା ଦେହରେ ଭେଦିବ। ଜ୍ୱର ହେଲା ପରେ ଧୀରେ ଧୀରେ କମିଯିବ, ଏଇଟା ଆପଣମାନେ ବି ଜାଣିଥିବେ। ସୋ ତାକୁ ଏକା ସେଇ ଗୋଟାକ ଫେସ୍ କରିବାକୁ ପଡ଼ୁଛି। ସେ ତାର ଏକା ଶୋଇଛି। ଫ୍ୟାନ୍ଟା ଟିକେ ବନ୍ଦ କରିଦେଲି ତ ଶୋଇଛି। ଖିଆପିଆ ସରିଗଲେ ତାକୁ ଘୁରେଇ ଘାରେଇ ଫ୍ୟାନ୍ଟା ଟିକେ ଦେଇଦେବା। ସେ ଆଜି ଖାଇବା ଏଠି ରହିଲା ସୁଜି, ଇଏ ରୁଟି, ଇଏ ଟିକେ ଭଜା। ସୋ ଯାଉଛୁ ଖାଇଦେବୁ। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଆପଣ ଡେଲି କହୁଛନ୍ତି, ହସୁଛନ୍ତି, ବବାଲ ରହୁଛନ୍ତି, ସମସ୍ତେ ଏନ୍ଜୟ କରି ରହୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଏତେ ଭଲ ପାଇବାରୁ। ସୋ ଖାଇ ପିଇ ଯିବା ଶୋଇବା, ପୁଣି କାଲି ସକାଳେ କ'ଣ ସବୁ ଘଟିବ ଆପଣମାନଙ୍କୁ ନିହାତି ଆମେ ଜଣେଇବା। ରହୁଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।